ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ପୁଣେ ସହର ଏବଂ ଆଖପାଖ ଅଞ୍ଚଳରେ ଖୁବ୍ ଶୀଘ୍ର ଦୂର ହେବ ଟ୍ରାଫିକ ସମସ୍ୟା। ଏନେଇ ଉଚ୍ଚ କ୍ଷମତା ସମ୍ପନ୍ନ ସାମୂହିକ ପରିବହନ ମାର୍ଗ ତଥା HCMTR Pune internal ring road ଏବଂ ଟନେଲ ନେଟୱାର୍କ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏଥିସହ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ପ୍ରଶାସନିକ ପ୍ରକ୍ରିୟା ସହିତ ଜମି ଅଧିଗ୍ରହଣକୁ କରାଯିବ ତ୍ୱରାନ୍ୱିତ। ପୁଣେ ସହରର ପରିବହନ ପ୍ରକଳ୍ପର ଆର୍ଥିକ ପରିଚାଳନା, କାର୍ଯ୍ୟାନ୍ୱୟନ ଏବଂ ତଦାରଖ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ। ପ୍ରାୟ 43.60 କିଲୋମିଟର ଲମ୍ବ ଏହି ପ୍ରକଳ୍ପ ଟ୍ରାଫିକ ଭିଡ଼କୁ ପାଖାପାଖି 25ରୁ 30% ହ୍ରାସ କରିବାରେ ସକ୍ଷମ ହେବ। ସୁରକ୍ଷିତ, ସଶକ୍ତ ଓ ସୁସ୍ଥ ଯୁବପିଢ଼ି ଲକ୍ଷ୍ୟ ନେଇ ଡ୍ରଗ୍ ଫ୍ରି ମୁମ୍ବାଇ ଅଭିଯାନର ଶୁଭାରମ୍ଭ। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଡ୍ରଗ୍ ଫ୍ରି ମହାରାଷ୍ଟ୍ର ଏବଂ ଡ୍ରଗ୍ ଫ୍ରି ଭାରତର ଗଠନ।
ନିଶାମୁକ୍ତ ସଂଘର୍ଷ ଦେଶର ଭବିଷ୍ୟତ ପାଇଁ ସାମୂହିକ ସଂଘର୍ଷ। ଡ୍ରଗ୍ ଫ୍ରି ମୁମ୍ବାଇ ଅଭିଯାନର ଶୁଭାରମ୍ଭ କରିବା ଅବସରରେ ଏହା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଶାମୁକ୍ତ ଭାରତ ସଂକଳ୍ପକୁ ପ୍ରଭାବଶାଳୀ ଢଙ୍ଗରେ ଲାଗୁ କରିବା ପାଇଁ drug free Mumbai, drug free Maharashtra ଏବଂ ଡ୍ରଗ୍ ଫ୍ରି ଭାରତ ନିର୍ମାଣ କରିବାକୁ ସମସ୍ତଙ୍କୁ ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 2ରୁ 4 ବର୍ଷ ମଧ୍ୟରେ ମୁମ୍ବାଇକୁ ଡ୍ରଗ୍ ଫ୍ରି କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ନିଶା କବଳରେ ଫସିଥିବା ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଉପରେ ମୁଖ୍ୟତଃ ଫୋକସ୍ ରହିବ। ନିଶାମୁକ୍ତି କ୍ୟାମ୍ପେନ୍ରେ ସ୍କୁଲ, କଲେଜ, କାଉନସିଲର, ଅଭିଭାବକ ଏବଂ ବିଭିନ୍ନ ସାମାଜିକ ସଂଗଠନକୁ ସାମିଲ କରାଯିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସମସ୍ତ ସ୍କୁଲ, କଲେଜ ପ୍ରିନ୍ସିପାଲଙ୍କୁ ଚିଠି କରାଯିବ। ଡ୍ରଗ୍ସ ବିକ୍ରିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିଶାମୁକ୍ତି ଅଭିଯାନ ମାଧ୍ୟମରେ ମୁମ୍ବାଇର ପାଖାପାଖି 3000 ସ୍କୁଲ, 500ରୁ ଅଧିକ କଲେଜ ତଥା 2000ରୁ ଅଧିକ ପ୍ରଶିକ୍ଷିତ ପରାମର୍ଶଦାତାଙ୍କ ଅଂଶଗ୍ରହଣ ଦ୍ୱାରା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ମୁମ୍ବାଇର ସ୍କୁଲ ଏବଂ କଲେଜରେ 4000ରୁ ଅଧିକ ମାର୍ଗଦର୍ଶନ ଏବଂ ପରାମର୍ଶଦାତା ସମିତି ଗଠନ କରାଯାଇଛି। 1000ରୁ ଅଧିକ ପ୍ରଶିକ୍ଷିତ ପରାମର୍ଶଦାତାଙ୍କ ନେଟୱାର୍କ ପ୍ରସ୍ତୁତ କରିସାରିଛନ୍ତି ସରକାର। ଡ୍ରଗ୍ ଫ୍ରି ମୁମ୍ବାଇ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ସଶକ୍ତ ସମାଜ ନିର୍ମାଣ ପାଇଁ ଡ୍ରଗ୍ ଫ୍ରି ମୁମ୍ବାଇ ଅଭିଯାନ ଗୁରୁତ୍ୱପୂର୍ଣ୍ଣ। ଅଭିଯାନର ଶୁଭାରମ୍ଭ ଅବସରରେ ହଜାର ହଜାର ଛାତ୍ର ପ୍ରତ୍ୟକ୍ଷ ଉପସ୍ଥିତ ରହିବା ସହ ଲକ୍ଷାଧିକ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇ ନିଶାମୁକ୍ତି ଜୀବନର ଶପଥ ନେଇଥିଲେ। ଅନଲାଇନରେ 4000ରୁ ଅଧିକ ସ୍କୁଲ ପିଲା ଏବଂ 5 ଲକ୍ଷରୁ ଅଧିକ କଲେଜ ବିଦ୍ୟାର୍ଥୀ ଓ ଅଭିଭାବକ ଯୋଡ଼ି ହୋଇଥିଲେ। Bureau report, ଅର୍ଗସ ନ୍ୟୁଜ୍।
ମହାରାଷ୍ଟ୍ରର ଥାଣେ ଏବଂ ପାଲଘର ଜିଲ୍ଲାର ସାଧାରଣ ନାଗରିକଙ୍କୁ ଖୁବ୍ ଶୀଘ୍ର ମିଳିବ ବିଶ୍ୱସ୍ତରୀୟ ତଥା ଅତ୍ୟାଧୁନିକ ଚିକିତ୍ସା ସୁବିଧା। ଏନେଇ ଥାଣେରେ 900 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଜିଲ୍ଲା ସାଧାରଣ ହସ୍ପିଟାଲ, ମହିଳା ଓ ଶିଶୁ ହସ୍ପିଟାଲ ତଥା ସୁପର ସ୍ପେଶିଆଲିଟି ହସ୍ପିଟାଲ ପ୍ରକଳ୍ପର କାର୍ଯ୍ୟ ତ୍ୱରିତ ଏବଂ ଫାଷ୍ଟଟ୍ରାକ୍ ଭିତ୍ତିରେ ସମାପ୍ତ କରାଯିବ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ଦିଆଯାଇଛି ନିର୍ଦ୍ଦେଶ। ଏହି ଅତ୍ୟାଧୁନିକ ହସ୍ପିଟାଲରେ ହୃଦରୋଗ, ନ୍ୟୁରୋଲୋଜି, ନେଫ୍ରୋଲୋଜି ଏବଂ ଅଙ୍କୋଲୋଜି ଭଳି ଜଟିଳ ରୋଗର ଚିକିତ୍ସା ପାଇଁ ସୁପର ସ୍ପେଶିଆଲିଟି ବିଭାଗ ଉପଲବ୍ଧ ସହ 16ଟି ଆଧୁନିକ ଅସ୍ତ୍ରୋପଚାର ଥିଏଟର ସ୍ଥାପନ କରାଯିବ। ଏଥିସହ ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କ ପାଇଁ ଏୟାର ଆମ୍ବୁଲାନ୍ସର ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ଏକନାଥ ସିନ୍ଦେ। ଆକ୍ସନ ମୋଡ୍ରେ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ଅଚାନକ ବିଡ୍ ଜିଲ୍ଲା ହସ୍ପିଟାଲ ପରିଦର୍ଶନରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ହସ୍ପିଟାଲର ବିଭିନ୍ନ ବିଭାଗ, ଉପଲବ୍ଧ ସୁବିଧା ତଥା ଚାଲୁଥିବା ପ୍ରକଳ୍ପ କାର୍ଯ୍ୟର ନିରୀକ୍ଷଣ କରି ନାଗରିକଙ୍କୁ ଅଧିକ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗସ୍ତ ଅବସରରେ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ହସ୍ପିଟାଲରେ ଅତ୍ୟାଧୁନିକ କାର୍ଡିଆକ୍ ଆମ୍ବୁଲାନ୍ସର ଲୋକାର୍ପଣ ମଧ୍ୟ କରିଛନ୍ତି। ଅତ୍ୟାଧୁନିକ ଚିକିତ୍ସା ଉପକରଣରେ ସଜ୍ଜିତ ଏହି ଆମ୍ବୁଲାନ୍ସ ମାଧ୍ୟମରେ ହୃଦରୋଗୀଙ୍କୁ ଜରୁରୀ ସ୍ଥିତିରେ ଅଧିକ ଦ୍ରୁତ ଏବଂ ପ୍ରଭାବଶାଳୀ ଚିକିତ୍ସା ସେବା ଉପଲବ୍ଧ କରାଯାଇପାରିବ। ମହାରାଷ୍ଟ୍ରରେ ପ୍ରାକୃତିକ ବାସସ୍ଥାନକୁ ବଜାୟ ରଖି ବୈଜ୍ଞାନିକ ପଦ୍ଧତି ସହ ପ୍ରସ୍ତାବିତ ବ୍ୟାଘ୍ର ସଂରକ୍ଷଣର କାର୍ଯ୍ୟ ଜାରି ରଖିଛନ୍ତି ରାଜ୍ୟ ସରକାର। ଏହାକୁ ଆଗକୁ ବଢ଼ାଇବା ପାଇଁ ବିକଶିତ କରାଯାଇଛି ଏକ ନୂତନ 5 ସୂତ୍ରୀ ରଣନୀତି। ବନ ବିଭାଗ ପକ୍ଷରୁ ଆୟୋଜିତ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସେହିପରି ବନ ବିଭାଗର ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ବାଘ ସଂରକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଉପସ୍ଥିତିରେ ମୋଟ 11ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶେଷ କରି ସ୍ଥାୟୀ ପର୍ଯ୍ୟଟନ ଉପରେ ଆଧାରିତ ଏକ 5 ଷ୍ଟାର ଲକ୍ଜରୀ ପ୍ରକଳ୍ପ ବିକଶିତ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମ ଅବସରରେ ଏଆଇ ଆଧାରିତ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ ମନିଟରିଂ ପ୍ଲାଟଫର୍ମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଫଡନବିସ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।